ସାରା ଦେଶରେ ଏବେ ରାମ ମନ୍ଦିରର ଫିଭର। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସବୁଠି ଭକ୍ତିମୟ ପରିବେଶ। ଏହାରି ଭିତରେ ରାମଙ୍କ ଆଗମନ ନେଇ ସୋସିଆଲ ମିଡିଆରେ ଅନେକ ଗୀତ ସାମ୍ନାକୁ ଆସିଛି। ନିଜର ପ୍ରତିଭାକୁ ନେଇ ଅନେକ ଭାଇରାଲ ବି ହେଉଛନ୍ତି। ଏହି କ୍ରମରେ ପ୍ରଭୁ ରାମଲାଲାଙ୍କ ଏକ ସୁନ୍ଦର ଗୀତ ଖୁବ୍ ଭାଇରାଲ ହେଉଛି, ତାହା ହେଲା ରାମ ଆଏଙ୍ଗେ। ଆଉ ଏହି ଗୀତଟି ଶୁଣିବାକୁ ଖୁବ୍ ସୁନ୍ଦର ଲାଗୁଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଏହି ଗୀତ ଶୁଣି ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି ମୋଦି। ସେ ଗୀତର ଗାୟିକା ସ୍ୱାତୀ ମିଶ୍ରଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୀତର ପ୍ରଶଂସା କରି ୟୁଟ୍ୟୁବ୍ ଲିଙ୍କ ତାଙ୍କ ସୋସିଆଲ ସାଇଟ୍ରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତରେ ସ୍ୱାତୀ ମିଶ୍ରଙ୍କ ଭକ୍ତିପୂର୍ଣ୍ଣ ଭଜନ ମନ୍ତ୍ରମୁଗ୍ଧ କରୁଛି। ତେବେ ପୂର୍ବରୁ ଗୀତଟିକୁ ଶୁଣାଯାଉଥିଲେ ହେଁ ମୋଦି ଭିଡିଓ ସେୟାର କରିବା ପରେ ଏହା ଅଧିକ ଭାଇରାଲ ହେଉଛି। ତେବେ କିଏ ଏହି ସ୍ୱାତୀ ମିଶ୍ର? କାହିଁକି ତାଙ୍କ ଗୀତକୁ ମୋଦି ସେୟାର କରିଛନ୍ତି? ଆସନ୍ତୁ ତା ଉପରେ ନଜର ପକାଇବା। ସ୍ୱାତୀଙ୍କ ବିଷୟରେ କହିଲେ, ସେ ବିହାରର ଛପରାସ୍ଥିତ ମାଲା ଗାଁର ବାସିନ୍ଦା। ସେ କାମକୁ ନେଇ ମୁମ୍ବାଇରେ ରହି ଆସୁଛନ୍ତି। ପୂର୍ବରୁ ସେ ଅନେକ ଭଜନ ଗାଇଥିଲେ ହେଁ ରାମ ଆଏଙ୍ଗେ ଗୀତ ତାଙ୍କୁ ଲୋକପ୍ରିୟ କରାଇଛି। ସୋସିଆଲ ମିଡିଆରେ ତାଙ୍କର ଫଲୋଅର୍ସ ମଧ୍ୟ ବଢୁଛନ୍ତି। ଏବେ ତାଙ୍କ ଇନଷ୍ଟାଗ୍ରାମରେ 742,000 ଫଲୋଅର୍ସ ଅଛନ୍ତି। Bureau report, mobile news 24x7।